ଯଦି ଆମେ ମନୁଷ୍ୟ ଜୀବନ କଥା ଦେଖିବା, ତେବେ ମନୁଷ୍ୟ ଜୀବନରେ ନାନା ସମସ୍ୟା ଲାଗି ରହିଥାଏ। ମନୁଷ୍ୟ ନିଜ ଜୀବନ କାଳ ମଧ୍ୟରେ ଅନେକ ଭଲ ଓ ଖରାପ ପରିସ୍ଥିତିର ସମ୍ମୁଖୀନ କରିଥାଏ। କିନ୍ତୁ ମନୁଷ୍ୟ ଜୀବନରେ ଏପରି କିଛି ଅନେକ ସଂକେତ ମଧ୍ୟ ଆସିଯାଏ, ଯାହାଦ୍ୱାରା ଆଗାମୀ ଭବିଷ୍ୟ ଅଶୁଭ ଘଟଣା ବୋଲି ସଂକେତ ହୋଇଥାଏ। ଲୋକ କିନ୍ତୁ ଏହି ସଂକେତରୁ ଅଣଦେଖା କରିଥାନ୍ତି। ତେବେ ସେହି ସଂକେତ ଗୁଡ଼ିକ କ'ଣ ଜାଣିବାକୁ ହେଲେ ଏହି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖେ କି ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ଦେଖୁଥିବେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ଆଉ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଶାସ୍ତ୍ରରେ ଏପରି ଅନେକ ସଂକେତ ବିଶେଷରେ ଉଲ୍ଲେଖ ମଧ୍ୟ ରହିଛି, ଯାହା ଆପଣଙ୍କର ଆଗାମୀ ସମୟରେ ଘଟିବାକୁ ଥିବା ଅଘଟଣକୁ ମଧ୍ୟ ଦର୍ଶାଯାଇଥାଏ। ଯଦି ଆପଣ ଏହି ସଂକେତକୁ ଠିକ୍ରେ ଧ୍ୟାନ ଦେବେ, ତ ଆପଣ ଆଗାମୀ ଜୀବନରେ ଘଟିବାକୁ ଥିବା ଅଘଟଣରୁ ମଧ୍ୟ ଆପଣ ବଞ୍ଚିପାରିବେ। ତେବେ ଚାଲନ୍ତୁ ଜାଣିବା ସେ ସଂକେତ ଗୁଡ଼ିକ ବିଷୟରେ। ଯଦି କୌଣସି ବ୍ୟକ୍ତିଙ୍କ ଘରେ ଅଚାନକ କଳା ମୂଷାଙ୍କର ସଂଖ୍ୟା ବୃଦ୍ଧି ପାଇବା, ତେବେ ଲକ୍ଷ୍ୟ କରନ୍ତୁ, ଏହି ସଂକେତ ଗୁଡ଼ିକ ମଧ୍ୟ ଆପଣଙ୍କ ଆଗାମୀ ଜୀବନରେ କୌଣସି ଅଶୁଭ ଘଟଣାକୁ ମଧ୍ୟ ବଞ୍ଚାଏ। ତାପରଟି ଆସୁଛି, ଆପଣ ଘର ଅଗଣାରେ କୌଣସି ଯଦି ମାଟି ଖୋଳୁଛନ୍ତି, ତେବେ ମାଟି ଭିତରୁ ଖୋଳିବା ସମୟରେ ନିଜ ମୃତ ଜୀବ, ଯେକୌଣସି ଗୋଟିଏ ମୃତ ଜୀବର ଶରୀର ଉଦ୍ଧାର ହେଲେ, ତେବେ ଆପଣ ଜାଣିନିଅନ୍ତୁ କି ଏହା ମଧ୍ୟ ଅଶୁଭ ଘଟଣା ହୋଇଥାଏ। ମୃତ ଜୀବ ଅର୍ଥାତ୍ ସାପ ହେଉ କି ମୂଷା ହେଉ, ଏହା ଉଦ୍ଧାର ସବୁ ଅନେକ ମଧ୍ୟ। ତାପରଟି ହେଉଛି କୁକୁର କାନ୍ଦିବା। ଯଦି ଆପଣ କୁକୁର କାନ୍ଦିବାର ଦେଖନ୍ତି ଏବଂ ଏହି କୁକୁର ଜଣେ ବ୍ୟକ୍ତିଙ୍କ ଘର ସମ୍ମୁଖରେ ହିଁ କାନ୍ଦୁଥାଏ, ତେବେ ସେହି ଘର ପାଇଁ ଆଗାମୀ ସମୟ ଖୁବ୍ ଅଶୁଭ ବୋଲି ଜଣାପଡ଼ିଥାଏ ଏବଂ ବ୍ୟକ୍ତିମାନଙ୍କର ମଧ୍ୟ ଅଚାନକ ମୃତ୍ୟୁ ମଧ୍ୟ ହୋଇପାରେ। ତାପରଟି ହେଉଛି ଆଘାତ ପାଇଥିବା ପକ୍ଷୀ। ଯଦି ଆପଣଙ୍କ ଘର ଅଗଣାରେ କୌଣସି ପକ୍ଷୀ ଆଘାତ ପାଇ ପଡ଼ିଥାଏ, ତେବେ ଆପଣଙ୍କର ଆଗାମୀ ଭବିଷ୍ୟତରେ ମଧ୍ୟ କୌଣସି ଦୁର୍ଘଟଣାର ଯୋଗ ରହିଛି। ଉପରୋକ୍ତ ଏସବୁ ସଂକେତକୁ ଅନୁସରଣ କରି ଆପଣ ଜାଣିପାରିବେ କି ଆପଣଙ୍କର ଆଗାମୀ ଜୀବନରେ ଦୁର୍ଘଟଣା ବିଷୟରେ ଏହି ଅନୁସାରେ ସତର୍କ ମଧ୍ୟ ରହିପାରିବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ଦେଖୁଥିବେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଆଉ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।